ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରାଜସ୍ଥାନର ଫେମସ୍ ରେସିପି ପାମ୍ପଡ଼ ତରକାରୀ। ଏହି ପାମ୍ପଡ଼ ତରକାରୀ ଭାତ ଓ ରୁଟି ସହିତ ମଧ୍ୟ ଖାଇପାରିବେ। ରେସିପି ତ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ପାମ୍ପଡ଼କୁ ଆମେ ତେଲରେ ଛାଣି ନେବା। ମୁଁ ଏଇଠାରେ ତେଲରେ ଛାଣିଛି, ଆପଣମାନେ ଚାହିଁଲେ ମଧ୍ୟ ରୋଷ୍ଟ କରିପାରିବେ। ଏଇଟାରେ ମୁଁ ଲିଜତ ପାମ୍ପଡ଼ ନେଇଛି, ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ପାମ୍ପଡ଼ ନେଇପାରିବେ। ଏହିପରି ଭାବରେ ମୁଁ ଏଠାରେ ସବୁ ପାମ୍ପଡ଼ ଗୁଡ଼ିକ ଛାଣି ନେଇଛି। ଦେଖନ୍ତୁ, ପାମ୍ପଡ଼ ତ ଆମର ଛାଣି ହେଇଗଲାଣି। ଚାଲନ୍ତୁ, ଏବେ ମସଲା ବନେଇ ନେବା। ସେଥିଲାଗି ଅଦା, ପିଆଜ, ଜିରା, ରସୁଣ ନେଇଛି। ଏସବୁ ଗୁଡ଼ିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲକି ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏଠାରେ ପେଷ୍ଟ କରିଦେଇଛି। ମସଲା ତ ଆମର ରେଡ଼ି ହେଇଯାଇଛି। ଏଇଠି ମୁଁ ଆଳୁକୁ ସିଝେଇକି ରଖିଛି। ଦେଖନ୍ତୁ, ଏଇଭଳି ଭାବରେ ଚୋପା ଗୁଡ଼ିକୁ ଛଡ଼େଇ ନେବେ। ଆଳୁରୁ ତ ସବୁ ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ, କଡ଼େଇଟି ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏବେ କାଟିକି ରଖିଥିବା ପିଆଜ ଆଉ ତେଜପତ୍ର ରଖିଥିଲେ ତାକୁ ଦେଇଦେଉଛି। ଏହାକୁ ଏବେ ଫ୍ରାଏ କରିବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ତ ଆମର ଭାଜି ହେଇଗଲାଣି। ଏବେ ମସଲା ପେଷ୍ଟ ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କା ଗୁଣ୍ଡ ମଧ୍ୟ ସ୍ୱାଦ ଅନୁଯାୟୀ ଦେବେ। ଆପଣମାନେ ଯେତିକି ରାଗ ଚାହିଁବେ ସେତିକି ଲଙ୍କା ଗୁଣ୍ଡ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାରୁ ପାଣି ମଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ମସଲାରୁ ପାଣି ମରିଗଲେ ସେଥିରେ ଟମାଟୋ ଯଦି ଆପଣଙ୍କ ପାଖରେ ଥାଏ ତାହେଲେ କାଟିକି ଦେଇପାରିବେ, ନଚେତ୍ ଦହି ମଧ୍ୟ ଦେଇପାରିବେ। ମୋ ପାଖରେ ନଥିବାରୁ ମୁଁ ଦେଇପାରିଲି ନାହିଁ। ମସଲା ତ ଭାଜି ହେଇଗଲାଣି। ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବା। ଏହାକୁ ମଧ୍ୟ ଆଉ ଟିକେ ଗୋଳେଇ ନେବା। ଏହାକୁ ଏବେ କଭର କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ତ ଆମର ହେଇଗଲାଣି। ଆଳୁ ବି ମସଲା ସହିତ ଭଲ ଭାବରେ ଫୁଟିଗଲାଣି। ଏବେ କଭର କାଢ଼ିକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଫୁଟିଗଲାଣି। ଏବେ ଛାଣିକି ରଖିଥିବା ପାମ୍ପଡ଼ ଗୁଡ଼ିକୁ ଦେଇଦେବା। ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି ଦେଇଦେବେ। ଏହାକୁ ଟିକେ ଗୋଳେଇ ନେବା ମସଲା ସହିତ ଭିଜିବା ପାଇଁ। ଏହିପରି ଭାବରେ ଗୋଳେଇ ନେଇ ଏହାକୁ କଭର କରିନେବା। ଗ୍ୟାସଟିକୁ ଅଫ୍ କରିଦେବେ। ଏହାକୁ ଭିଜିବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ି ନେବା। ଚାଲନ୍ତୁ, ଏବେ ଦେଖିବା। 2-3 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ଆମର ଭିଜି ଯାଇଛି। ଏବେ ସେଥିରେ ଗରମ ମସଲା ଗୋଟେ ଚାମଚ ରଖିଥିଲେ ତାକୁ ଦେଇଦେବା। ଏହାକୁ ମଧ୍ୟ ଟିକେ ଗୋଳେଇ ନେବା। ଯେଉଁ ସମୟରେ ଆପଣଙ୍କ ଘରେ ପରିବା ନଥିବ, ସେହି ସମୟରେ ମଧ୍ୟ ଆପଣମାନେ ଏଇ ପାମ୍ପଡ଼ ତରକାରୀ କରି ଫ୍ୟାମିଲିମାନଙ୍କ ସହିତ ସେୟାର କରିପାରିବେ। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ଦେଖନ୍ତୁ, ପାମ୍ପଡ଼ ତରକାରୀ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ଭାତ, ରୁଟି, ପରାଠା ସହିତ ମଧ୍ୟ ଆପଣମାନେ ଖାଇପାରିବେ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।